ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି କଟକର ଡିଅର୍ ପାର୍କ, ସିଡ଼ିଏର। ତ ଦେଖିପାରୁଥିବେ, ଏଇଠି କେତେ ସାରା ସବୁ ହରିଣ ଅଛନ୍ତି। ତ ଏମାନଙ୍କ ସେପଟରେ କିଏ ଗୋଟେ ଖାଇବାକୁ ଦେଉଛି, ତ ଏମାନେ ଧୀରେ ଧୀରେ ସେପଟକୁ ଯିବାକୁ ଲାଗିଛନ୍ତି। ତ ଏଇଠି ତ ପିଲାମାନେ ଗଲେ ବହୁତ ଖୁସି ହୁଅନ୍ତି। ତ ମୁଁ ଯେହେତୁ ମେଡ଼ିକାଲ ଯାଇଥିଲି, ତ ଆସିଲା ବେଳେ ଏଇଟା ଦେଖିଲୁ, ବାଟରେ ପଡ଼ିଲା, ତ କିଛି ଭିଡ଼ିଓ କ୍ଲିପ୍ ବନେଇକି ନେଇ ଆସିଥିଲି ପିଲାମାନଙ୍କୁ ଦେଖିବା ପାଇଁ। ତ କେଉଁମାନେ ଏଇଠି ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଠି ଆକ୍ଚୁଆଲି ଏମିତି ଖୋଳାଖୋଳି ହେଇଛି ବୋଧେ ଘାସ ଲଗେଇବା ପାଇଁ କି କ'ଣ କି ନାହିଁ। ତ ହରିଣମାନେ ଏଗୁଡ଼ା ସବୁ କୁଦି କୁଦିକି ଏମିତି କରିଦେଇଛନ୍ତି ବର୍ଷାରେ। ଏଇଠି ଆମେ ଗୁପଚୁପ୍ ଖାଉଥିଲୁ।
ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଜି ମୋ ଝିଅମାନଙ୍କର ଓଷା। ତ ମୋ ଝିଅମାନେ ଆଜି ତା ଭାଇ ପାଇଁ ଓଷା କରିଛନ୍ତି। ତ ସବୁ ଗାଧେଇକି ଖାଉଛନ୍ତି ଏବେ ପରଟା ଆଉ ଭଜା। ତ ପ୍ରାୟ ଜାଗାରେ ତ ଉପାସ ରୁହନ୍ତି, ତ ଛୋଟ ପିଲାମାନେ ତ ଉପାସ ରହିପାରିବେନି। ସେମାନେ ବଡ଼ ହେଲେ ଯଦି ଚାହିଁବେ ଉପାସ ରହିବା ପାଇଁ ରହିବେ, ସେମିତି କିଛି ନାହିଁ। କିନ୍ତୁ ଆଜି ଅରୁଆ ଖାଇବେ। କିନ୍ତୁ ଘରେ ତା ମା ଆଉ ବାପା ମାନେ ସବୁ ଆଇଁଷ ଖାଇବେ। ଖାଇକି ସାରିଲେଣି ଅଲରେଡ଼ି, ଖାଇକି ସେମାନେ ବାହାରି ଗଲେଣି। ତ ଶାଶୁ ବି ଆଜି ଟିକେ କାମରେ ଗାଁକୁ ପଳେଇଲେ। ଆଉ ଖାଉଛି ମୋ ଝିଅ। ତ ଏମାନଙ୍କୁ ମୁଁ ଖୁଆଉଛି ଏମାନଙ୍କୁ। ଆଉ ମୁଁ ଗାଧେଇନି, ତ ସାନ ଝିଅକୁ ଗାଧେଇ ଦେଇଛି। ସେ ଏବେ ଏଇଠି ଦୋଳି ବସିଛି। ଏପଟେ ଦେଖିଲୁ ଝିଅ, କୁଆଡ଼େ ଟିକେ ଦେଖିବେ। ତ ଏଇଠି ପୁଅ ବସିକି ଖେଳୁଛି, ଏମାନେ ସବୁ ଖାଉଛନ୍ତି। ପୁଅକୁ ମାଇବୁନି, ବାଡ଼େଇବି। ଖାଇବା ସରିଗଲାଣି। ଶୀଘ୍ର ବି ଚାଲିଛି ଖାଇବା। ପୁଅ ବି କାନ୍ଦିଲାନି। ସେପଟେ ମାଛ ବି ଭଜା ଚାଲିଛି। ତ ଏମିତି ମୋର ଗୋଳା ମିଶା କାମ ଚାଲିଛି। ସକାଳୁ ତ ବହୁତ ସାରା କାମ ସରିଗଲାଣି। ପରଟା ହେଲା, ଭଜା ହେଲା, ମାଛ ଚୁନା ମାଛ ଭଜା ହେଲା, ତରକାରୀ ହେଲା, ବଡ଼ ମାଛ ଭଜା ହେଲା, ତରକାରୀ ହେଲା। ଖାଇଲେ, ନେଇକି ଗଲେ, ଶାଶୁ ବି ନେଇକି ଗଲେ ଆଉ ଇଏ ବି ନେଇକି ଗଲେ। ଶାଶୁ ଗାଁକୁ ପଳେଇଛନ୍ତି, ତ ଦ୍ୱିପହରେ ଖାଇବେନି, ସେଥିପାଇଁ ତାଙ୍କୁ ଟିକେ ଦେଇଦେଇଛି। ସେମାନେ ଗାଁରେ ନେଇ ଆସିବେ, କାଳେ ତାଙ୍କ ପାଇଁ ଦୁଇ ଜଣ ଅଛନ୍ତି ନା, କାଳେ ଅଧିକା ଆଣିନଥିବେ, କମ୍ ଆଣିଥିବେ, ତ ସେଥିଲାଗି ଅଳ୍ପ ଟିକେ ନେଇ ଦେଇଦେଇଛି ତାଙ୍କୁ। ତ ହାଇ, ହାପି କୁମାର ପୂର୍ଣ୍ଣିମା। କେମିତି ଅଛନ୍ତି ସମସ୍ତେ? ତ ଆଜି ତ କୁମାର ପୂର୍ଣ୍ଣିମା ଆଉ ଆଜି ତ ବହୁତ ସାରା କାମ ରହିଗଲା। ତ ଆଜି ବ୍ଲଗ୍ ଟୋଟାଲି ବନେଇ ହିଁ ପାରିଲିନି। ତ ଏବେ ମୋତେ ମୋ ଝିଅମାନଙ୍କୁ ଏବେ ରେଡ଼ି କରିବି। ତ ଏଇ ରେଡ଼ି କଲା ଭିତରେ ହିଁ ବ୍ଲଗ୍ ବନେଇ ଦେଉଛି। ତ ଏବେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ବାସ୍ ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି। ସେ ଯେଉଁଠି ଫୋନ୍ କରିବ, ତା ଆଣ୍ଟି ଫୋନ୍ କଲେଣି ଯିବା ପାଇଁ। ତ ମୁଁ ପାଗଳ ତାକୁ ବସି ମୋତେ ହେଲେ ସେ ଆଗରୁ ଟିକେ କହିଦେଇଥାନ୍ତେ, ତ ମୁଁ ଆଗରୁ ରେଡ଼ି କରିଦେଇଥାନ୍ତି। ତ ଯେହେତୁ ଏବେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ମନକୁ ଏବେ ରେଡ଼ି କରୁଥିଲି ତାକୁ। ମୁଁ କହିଲି ଚାଲ ମୁଁ ରେଡ଼ି କରିଦେବି। ତ ମୁଁ ରେଡ଼ି କଲା ଭିତରେ ଫୋନ୍ କଲେ। ତ ମୋ ଝିଅକୁ ଏବେ ମୁଁ ରେଡ଼ି କରିଦେବି। ତାପରେ ୟାକୁ ରେଡ଼ି କଲା ପରେ ସାନ ଝିଅକୁ ରେଡ଼ି କରିବି। ମୋ ସାନ ଝିଅ ବି ଆଜି ଅରୁଆ ଖାଇକି ଓଷା କରିଛି। ମୋ ସାନ ଝିଅ ଏବେ ସେ ଏବେ ଶୋଇଛି। ତିତଲି ତାକୁ ଉଠେଇବା ପାଇଁ ଯାଉ। ତ ସାନ ତ ଶୋଇଛି, ତିତଲି ଏବେ ତାକୁ ଉଠେଇବା ପାଇଁ ଯାଉଥିଲା। ମୁଁ ତାକୁ ମନା କଲି, ଗୋଟେ ଖୋଳ ଆଣିଲୁନି କୋଉଥିରେ ଦିଆ। ହଁ, ଗୋଟେ ଛୋଟ ଯୋଉ ଇଏ ନୁହେଁ ମେଡ଼ିସିନ କ୍ୟାପ୍ଟେ ପଡ଼ିଥିବ ସେପଟ ରୁମ୍ରେ, ଜାଣି ଆସ। ଦୌଡ଼ୁଛି। ତ ମୋ ଝିଅ ଉଠଉଥିଲା, ସାନ ଝିଅକୁ ମନା କଲି, କହିଲା ଏବେ ଉଠାନି, ଉଠେଇଲେ ସେ ହଇରାଣ କରିଦେବ, ତ ଆଗେ ତୋ କାମ ସରୁ, ତାପରେ ତୁ ଉଠେଇବୁ। ତ ପୁଳାଏ ନେଲ୍ ପଲିସ୍ ଆଣିକି ଥୋଇଛି। ତ ମୁଁ ଏମାନଙ୍କ ଭିତରୁ ଗୋଟେ ତାକୁ ଲଗେଇଦେବି। ତ ମୁଁ ତାକୁ ପର୍ପଲ୍ କଲର୍ଟା ହିଁ ଲଗେଇଦେବି। ପୁଳାଏ ଆଣି ନେଲ୍ ପଲିସ୍ ରଖିଦେଇଛି। ଜଲ୍ଦି ଆସେ ମା, ପଡ଼ିକି ମୋ ହାତ। ତ ୟାର ତୁଳାଟା ଖସି ପଡ଼ିଛି, ଲଗେଇବା ପାଇଁ ପ୍ରୋବ୍ଲେମ୍। ସେମିତି ହେଲା କି ବାବା? ଜଲ୍ଦି କରିବାର ଅଛି ନା, ଜଲ୍ଦି। ଝିଅର ତ ଅଳତା ବହୁତ ପସନ୍ଦ, ତାର ଅଳତା ବହୁତ ପସନ୍ଦ ମୋ ଝିଅର, ନାଇଁ କି?
ଝିଅ ଚାହେଁ ସବୁଦିନ ଅଳତା ଲଗେଇବା ପାଇଁ। ମୁଁ ଦିନଟାକୁ ମନା କଲି ଯେ ନାହିଁ, ତୁ ଅଳତା ଲଗାନି ସବୁଦିନ। ପ୍ରାୟତଃ ସେ ଚୁଡ଼ି ଗୁଡ଼ା ବଦଳି ଦେଲୁ ସବୁ।
ଦି ଖଣ୍ଡର ଚୁଡ଼ି ବୋଉ ଦେଇଛି, ମୁଁ ସେଇଟା ପିନ୍ଧିବି।
ତ ମୁଁ ତ କିଛି ବି ତା ପାଇଁ ନାହିଁ, ଖାଲି ଡ୍ରେସ୍ଟା ନେଇ ଆସିଥିଲି। ତ ଗାଁରୁ ବୋଉ ପଠେଇଛି ତା ପାଇଁ ଚୁଡ଼ି, ଭୋଗ କରିବା ପାଇଁ ନଡ଼ିଆ କଦଳୀ ବି ପଠେଇଛି।
ଗୋଟେ ହାତରେ ବଦଳି ଦେଇଛି, ଆଉ ଗୋଟେ ହାତ ଅଛି।
ଏବେ ହେଇଗଲା ମୋ ଝିଅର ଅଳତା ପିନ୍ଧା। ତ ଆଉ ତ କିଛି ନାହିଁ।
ବଡ଼ ଝିଅର ସରିଲା ପରେ ସାନ ଡ୍ରେସ୍ ପିନ୍ଧି ଦେଇଛି।
ଏବେ ମୋ ଝିଅ ରେଡ଼ି ହେଇଯାଇଛି। ତ ଡ୍ରେସ୍ଟା କେମିତି ଲାଗୁଛି କହିବେ?
ତାପରେ ତାକୁ ଅଳତା ଲଗେଇ ଦେଉଛି ନେଲ୍ ପଲିସ୍। ତ ସେଇଠି ହାଇ କରୁଛି।
ତାପରେ ସେମ୍ ଡ୍ରେସ୍ ସାନ ଆସିଛି, ତାକୁ ଉଠେଇ
ମୋତେ ଏଇଠି ଭଲ୍ୟୁମ୍ କମେଇବା ପାଇଁ ପଡ଼ିଲା, କାହିଁକିନା ମୋର ଗୋଟେ କେମିତି ସାଉଣ୍ଡ ହେଲା ଭଳିଆ ଲାଗିଲା। ତ ସେଥିପାଇଁ ମୁଁ ଏଇଠି ସାଉଣ୍ଡଟା ବନ୍ଦ କରିଦେଲି, ମାନେ ଭଲ୍ୟୁମ୍ଟା ପୁରା କମ୍ କରିଦେଲି ଆଉ ଭଏସ୍ ଓଭର୍ ଦେଉଛି। ତ ଏମାନେ ଏବେ ଯିବେ ପୂଜା କରିବା ପାଇଁ। ତ ଏମାନଙ୍କର ଚାଲିଛି ମେକଅପ୍ ସେକଅପ୍।
ରୁହ ଟିକେ ରୁହ। ଦି ଭଉଣୀ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। ଛିଡ଼ା ହୁଅ, ଛିଡ଼ା ହୁଅ, ଗୋଟେ ଫଟୋ। କହିଦେଇ ଆସିଲି ବା, ପୁଅ ବେଶୀ କାନ୍ଦିବ, ମୋତେ ଫୋନ୍ କରିଦେବ, ଫୋନ୍ ନେଇକି ଯାଇଛି। ଦୀପକୁ ବୁଲେଇକି ଥୋଇଦଉନ, ବୁଲେଇକି ଥୋଇଦିଅ। ଧର, ଏଇ ସିଧି ଧର, ଧର, ଯା ଦିଦି ହାତ ଧର। ୟା କରିକି ଛିଡ଼ା ହେଇଛି। ଯା ଧର, ଦିଦି ହାତ ଧରିଲୁ ନା, ଓଷା କରୁଛୁ। ହଁ, ଥୋଇଦିଅ। ହଁ। ଧୂପକାଠି ଲାଗିନି ଦିଦି, ଲାଗିଛି। ବଡ଼ ଦିଦି ନୂଆ ପିନ୍ଧିବାର ନାହିଁ, ଗାମୁଛାଟା ପକେଇ ବାମ ହେଇକି ଚାଲିଛି ତାଙ୍କର। ତମେ ତାଙ୍କ ହାତକୁ ଦବ। ହଁ। ସାତ ଥର ଟିକେ ଟିକେ ଦବ। ହଁ, ତାଙ୍କ ଆଞ୍ଜୁଳିକି। ହଁ। ଆଉ ନେଇ ଆଉ ଦେ, ଆଞ୍ଜୁଳିକି ଦେ, ଫୁଲ ଦେ ଦେ, ଫୁଲ ଦେ ଦେ। ହଁ, ଆଉ ଆଣେ, ଆଉ ବାଲ୍ଟିରେ ଆଣେ। ସବୁ ଜାଗା ଢାଳି ଦବୁ। ହଁ, ମୁଁ ଦଉଛି ପରା। ଚାରି ଦବା ଲୋକ ଗଣୁନ। ଲାଷ୍ଟ ସରିଲା, ସଇଲା, ସଇଲା। ମୋ ଝିଅ ହେଇଗଲା। ଏଇ ଦେଖ, ଏଇ ଦେଖ, ଯିବା ଲୋକ ଯାଉଛି ଦେଖ। ସେମିତି ଦିଦି ଭଳିଆ ଟେକିବୁ। ଟେକେ, ହଁ, ଟେକେ, ହଁ, ଦେ ଉପରକୁ ପାଗିଳି, ଉପରକୁ ଟେକିବୁ। ଦିଦି କେମିତି ଦେଲେ ଉପରକୁ ଟେକିବୁ? କେତେ ହେଲା ଗଣୁଛ? ଟେକେ, ହଁ। ପକଉନା। ଏଇଟା ଲାଷ୍ଟ ବୋଧେ। ଟେକି ଦେ, ଟେକି ଦେ। ହଁ, ଝିଅର ଟେକି ଦେ, ତାପରେ ତୁ ସିଧି ହାତ ଟିକେ ଧରିବୁ, ସେ ଟେକି ଦେ। ହଁ। ତାଙ୍କର ଭାଇ ଅଛି। ହଁ, ଠାକୁର ଡାକ, ହେଇଯିବ ହେଲା ହେଲା। ହୁଁ। ତିତଲି, ତୁ ତମେ ହାତ ଧର, ଝିଅ ତୁ ଦେଇଦେ। ହଁ, ସିଏ ପରା ହେଇଛି ମାର୍ଗଶିର ମାସ ମାଣବସା ଗୁରୁବାର ତାର ଜନ୍ମ।
ମାସ।
ହେଇଯିବ ବେଶୀ, ଟିକେ ଟିକେ ଦେଇଦେବ।
ଟିକେ ଟିକେ ଦେ।
ଟିକେ।
ତାର କୁନି ହାତ।
ଟିକେ ଟିକେ କୁନି ହାତ ଖାଲି, ହଁ, ଟିକେ ଝିଅ ଦେ। ହଁ, ବାସ୍ ସେତିକି ସଇଲା। ହୁଁ, ଓଷା କରିଛି ନା, ଅରୁଆ ଖାଇଛି ସେ।
ହଁ, ତା ଦିଦି କହିଲା, ତାହେଲେ ମୋର କ'ଣ ଭାଇ, ତାର କ'ଣ ଭାଇ ନୁହଁ? ତାହେଲେ ମୁଁ ଓଷା କାହିଁ କରିବି, ସେ କାହିଁ କରିବେନି? ସେ ହଁ କରୁ। ଛୁଆ ତାଙ୍କର କ'ଣ, ସେ ତା ପାପା ତା ମା କହିଲେ, ହଁ, ଆଜି ଆମେ ଟିକେ ଆଇଁଷ ଖାଇବା, ଏଇନା ମାସେ ତା ମା ଖାଇବେନି। ଆଉ ଇଏ ଛୁଆ ଆଉ ରାଜି ନା, ଇଏ କହୁଛି ନା ଖାଇବି। ହଁ, ହେଲା, ଯା ନମ କରିଦିଅ ସେଠି, ନମ କରିଦିଅ ସେଇଠି ହାତରେ। ଯା ସେଇଠି ଚଉରା ପାଖରେ ନମ କରିଦେ, ଯା ଯା, ତୁ ନମ କରିଦେ। ହଁ, ନା ନା, ତା ଗୋଡ଼ରେ ଲାଗିଯା। ଯା।
ଯା ଝିଅ, ଯା, ଟିକେ ଟିକେ ଖୁଆ, ସେ ତାଙ୍କ ହାତକୁ ଟିକେ ଦେ।
ଆଗେ ହଁ, ଭୋଗ ରଖୁନ ଚଉରାଟି।
ହଁ, ଟିକେ ପକଉନ ଚଉରାଠି, ଟିକେ ଦଉନ।
ଚଉରାଟି ଆଗେ ଭୋଗ କର।
ସେଠି କରିକି ଆଣିଛି ଆମେ ଚଉରା ହେଲା।
ଓହୋ ହୋ।
ଏଇଠି ଖାଲି ପକେଇ ସବୁ ଖୁଆ ଖୁଇ, ଆଗେ ଟିକେ ପକା।
ଚଉରା ତମେ ସେ ଭିତରେ ରଖିଯାଉଛ।
ତାଙ୍କ ଭୋଗରୁ ଏ ଭୋଗରୁ ଟିକେ ପକେଇ ଦେ ପାଣି। ସେଇଠି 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 ଗୋଟେ ପାଣି ଦଉଛୁ, ସେଇଠି ନଦୀକି ଯାଆନ୍ତି ନୁହଁ?
ହଁ, ଏଠି କୋଉଟା ନଦୀକି।
ସେଇଠି ପକେଇ ଦେ। ହଁ, ତାଙ୍କ ହାତରେ ଟିକେ ଟିକେ, ଛୁଆଙ୍କ ହାତରେ ଦେ।
ହଁ, ଯେମିତି ଆଞ୍ଜୁଳି ପାଣି ଆଞ୍ଜୁଳି ଟେକିକି ପକଉଥିବ, ସେମିତି ଟେକିକି ପକେଇଦବ। ହଁ।
କାଙ୍ଗୁଲାଟା ଧରଥା, ପକେଇଦବ।
ହଁ, ସେ କାଙ୍ଗୁଲା ନହେଲେ ଛାଡ଼ିଦବ ତା। ଏଇ ସତରେ ତମେ ଧର, ସେ କାଙ୍ଗୁଲା ସବୁ ପକେଇ।
ପକେଇଦେ।
ସେଦିନ ନେଇ ଖାଇଦବ।
ନା, ତାକୁ ଝିଅ, ତମେ ସମସ୍ତେ ଟିକେ ଟିକେ।
ସେ ପକେଇବନି, ନେଇ ଖାଇଦବ। ମୁଁ ଭୋଗ ନେଇକି ଆସିଲି, ଧରିଲା କାକୁଡ଼ିଟା ମତେ ଦେ। କାକୁଡ଼ି ଧରିଥିଲା, ମୁଁ ଚାଲ, ଭୋଗ ହେଇସାରି ଘରେ ଅଛି।
ଛୁଆଟା ପାଦକୁ ଯାଇପାରିବନି।
ଯା, ପକେଇ ଦେଇକି ଆସି, ସେଇଠି ପକେଇକି ଆ। ଯା ପକେଇ ଦେଇକି ଆ। ସେପଟକୁ ପକେଇ ଦେ, ପକେଇ ଦେ। ହଁ, ନମ କରିଦେ, ନମ କରିଦେ, ହାତରେ ନମ କରିଦେ।
ତ ଏଇଠି ଯେଉଁଠି ଯାଇଥିଲି ଛୁଆମାନେ ପୂଜା କରିବାକୁ, ତାଙ୍କର ଚାରିଟା ଶୁଆ ଅଛନ୍ତି। ତ ଏଇଠି ସିଧି, ସରି, ସିଧି ବି ଖେଳୁଛି ତାଙ୍କ ସହିତ। ତ ଦେଖିଲେ, ଏଗୁଡ଼ା ସବୁ ରେକର୍ଡ଼ିଂ କରିଛି।
ଆମର ଆମ ଗାଁ ହେଲା ବରିପାଲ। ବରିପାଲ ସେ ଯୋଉ
ହଁ,
ସେପଟ ଆମର ସବୁ ଇଏ।
ସବୁ।
ବଲିଆ, ହରିପୁର।